ଆରେ ଚୁମକି, ତୋର କଣ ହଉଛି କି?
କଣ କହିମି ଲୋ ବଡ ବୋଉ, ସକାଳୁ ମୋ ପେଟଟା କାଟୁଛି।
ପେଟ ଯଦି କାଟୁଛି, ଲେମ୍ବୁ ପାଣି ଗୋଟେ ପିଇ ଦଉନୁ।
ହଉ, ମୁଁ ଯାଉଛି, ଆଉ କଣ କେମିତି ଗୋଟେ କରିକି ପିଇବି ଆଉ।
ହଉ।
ଏ ଲେମ୍ବୁ ଗଛ ତ ମାଙ୍କର। ମୁଁ ଯାଏ, ମାକୁ କହିମି ଟିକେ ଲେମ୍ବୁ ପାଣି କରି ପିଇଦେ।
ଆଉ ଲେମ୍ବୁ ଖାଇବୁ? ଆଉ ଲେମ୍ବୁ ଖାଇବୁ? କେତେ କଷ୍ଟରେ ମୁଁ ବଡ ବଡ ଲେମ୍ବୁ କରିଛି। ଆଉ ଲେମ୍ବୁ ଖାଇବୁ? ଆଉ ଲେମ୍ବୁ ଖାଇବୁ? ଆଉ ଲେମ୍ବୁ।
ଇଏ ତ ତାଙ୍କ ନିଜ ପୁଅକୁ ଦଉନାହାନ୍ତି, ମତେ କଣ ଲେମ୍ବୁ ଦେବେ? ଆଇଡିଆ। ମା, ମତେ ଲାଗୁଛି ବଡ ଭାଇ ଯୋଉ ଏତେ ଦୁଷ୍ଟ ହଉନାହାନ୍ତି, ତା ପଛରେ କିଛି ନା କିଛି ଗୋଟେ କାରଣ ଅଛି। ଆଉ ସେ କାରଣକୁ ସଫା କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି।
କଣ କହିଲୁ ଚୁମୁକି?
ହଉ, ତମେ ଗୋଟେ କାମ କର, ବାଡିରେ ଯାଇକି 20ଟା ଲେମ୍ବୁ ନେଇକି ଆସ।
ହଉ, ଏବେ ଯାଉଛି। ଚୁମକି, ଏଇ ନେ ଲେମ୍ବୁ ନେ।
ହଉ, ମତେ ଏବେ ଲେମ୍ବୁ ସବୁ ଘରକୁ ନେଇକି ବିଦ୍ୟା କରିବାକୁ ପଡିବ। ଦେଲ।
ଚୁମକି, ମୋ ପୁଅ ଠିକ ହେଇଯିବ ତ?
ଓହୋ, ତମେ ମୋ ବିଦ୍ୟା ଉପରେ ଡାଉଟ କରୁଛ? ଦିଅ।